ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ଗୁଆଲି ନୀତି। ଚମ୍ପକ ଦ୍ୱାଦଶୀ ଥିବାରୁ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ବେଶ୍ ଆଡମ୍ବରପୂର୍ଣ୍ଣ ଭାବେ ସମ୍ପନ୍ନ ହେବ। ପାଲିଙ୍କିରେ ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା କରିବେ। ଗତ 2 ବର୍ଷ ହେବ କରୋନା ପାଇଁ ନୀତି ଉପରେ ପ୍ରତିବନ୍ଧକ ଲାଗିଥିଲା। ମାତ୍ର ଚଳିତ ବର୍ଷ କୋଭିଡ ସ୍ଥିତି ନଥିବାରୁ ଭକ୍ତମୟ ପରିବେଶରେ ମହାପ୍ରଭୁ ନଗର ପରିକ୍ରମା କରିବେ। ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀନହରକୁ ଆସିବେ। ବନ୍ଦାପନା ନୀତି ପରେ ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପଞ୍ଚଗ୍ରାସ ନୀତି ସମ୍ପନ୍ନ ହେବ। ସେପଟେ ସ୍ନାନଯାତ୍ରା ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି ଲାଗିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଗୁଆଲି ନୀତି ଅନୁଷ୍ଠିତ ହେବ। କରୋନା କଟକଣା ପରେ 2 ବର୍ଷ ପରେ ଯେହେତୁ ହେଉଛି, ତେବେ ଭକ୍ତଙ୍କର ଗହଳି କେମିତି ଦେଖୁଛନ୍ତି ଏବଂ ଯେହେତୁ ଦିନକ ପରେ ରହିଛି ସ୍ନାନଯାତ୍ରା, ଶ୍ରୀ ଏବେ ବଡ଼ଦାଣ୍ଡରେ କେମିତି ଦେଖୁଛନ୍ତି ଭକ୍ତଙ୍କ ପରିବେଶ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗତକାଲି ଥିଲା ମହାପ୍ରଭୁଙ୍କର ବିବାହ ଉତ୍ସବ ଥିଲା, ଆଜି ଚମ୍ପକ ଦ୍ୱାଦଶୀ ରହିଛି, ଅନେକ ନୀତିକାନ୍ତି ରହିଛି। ତାରି ଭିତରେ ଆଉ ଦିନକ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ରହିଛି। ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି। କାହିଁକିନା ଦେଖନ୍ତୁ, ପୁରା 4 ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଯେଭଳି ଭାବରେ ଭିଡ଼, ଦିନ ଯେତିକି ବଢ଼ୁଛି ସେତିକି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। କାହିଁକିନା ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି, ରତ୍ନ ସିଂହାସନ ଦର୍ଶନ ପ୍ରାୟତଃ 15 ଦିନ, ପ୍ରାୟତଃ କହିବା ମହାପ୍ରଭୁଙ୍କ ବାହୁଡ଼ା ବିଜେ ପରେ ହିଁ, ନୀଳାଦ୍ରି ବିଜେ ପରେ ମହାପ୍ରଭୁ ରତ୍ନ ସିଂହାସନ ଦର୍ଶନ ମିଳିବ। ସେଥିପାଇଁ ଆଜି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛି, କେତେ ବ୍ୟାକୁଳ?
ବହୁତ ବ୍ୟାକୁଳ ଅଛି, ବହୁତ।
କ'ଣ କହିବେ ମା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି?
ହଁ, ବହୁତ ଖୁସି।
ଘଣ୍ଟା ଅପେକ୍ଷା କରିଥିଲେ?
ବହୁତ ଲୋ ଧନ।
ନିହାତି ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି। ଦେଖନ୍ତୁ ମା, କେତେ ସମୟ ଧରି ଅପେକ୍ଷା କରିଥିଲେ ମହାପ୍ରଭୁ?
ମା ବାପା, ମୋ ଝିଅ କଣ ଆଁ କରିଦେଲେ, ନାକ ବନ୍ଦ ହେଇଗଲା।
କାଳିଆକୁ ଦର୍ଶନ କରିବା ପାଇଁ କେତେ ଘଣ୍ଟା ଅପେକ୍ଷା କରିଥିଲେ?
ହଉ, ତାକୁ ସେମିତି କହିହବ ନା ଜୀବନ।
ନିହାତି ଦେଖୁଥିଲେ ଯେଭଳି ଭାବରେ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ, କେତେ ସମୟ ଧରି ଅପେକ୍ଷା କରିଥିଲେ କାଳିଆକୁ ଦର୍ଶନ?
ଦୀର୍ଘ 4 ଘଣ୍ଟା ଆମେ ଅପେକ୍ଷା କରୁଛୁ। ଆମେ ବ୍ରହ୍ମପୁର ଆସ୍କାରୁ ଆସିଛୁ। 4 ଘଣ୍ଟା ଦୀର୍ଘ ନମ୍ବର ଲଗେଇଛୁ ଏଠି।
ନିହାତି ପ୍ରତିକ୍ରିୟା ନେଉଥିଲେ, ଯେଉଁ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ବିଶେଷ ଭାବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। क्या बताएंगे, दर्शन हुआ आज?
दर्शन हमारे कल हुए थे, बहुत अच्छे दर्शन हुए और
कैसे महाप्रभु जी दर्शन किया, कैसे लगा आपको?
दर्शन बहुत अच्छा लगा हमें बिल्कुल। हम इंदौर से हैं, एमपी से, और वहाँ हमें बहुत ही बढ़िया लगा और एकदम
କ'ଣ କହିବେ, ଆଜି ଦର୍ଶନ କଲେ ଚମ୍ପକ ଦ୍ୱାଦଶୀରେ, କେମିତି ଥିଲା ବ୍ୟବସ୍ଥା, କେମିତି ଦେଖୁଛନ୍ତି?
ଆଜି ତ ସାର୍ ପୁରା ଜାମ୍ ଅଛି। ଦେଖିଲା ବେଳକୁ ମନ୍ଦିର ସବୁ ଜାମ୍ ଅଛି, କିନ୍ତୁ ଦେଖିଲା ବେଳକୁ ତ ଲୋକ ଏମୁଣ୍ଡରୁ ସେମୁଣ୍ଡରୁ ବହୁତ ଲାଗିଛନ୍ତି। କିନ୍ତୁ ନେକ୍ସଟ
ମୁକେଶ, ଆଲୋଚନା କରିଥିଲେ କିଛି ଶ୍ରଦ୍ଧାଳୁଙ୍କ ସହିତ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ପୁରା କହିବା କିଲୋମିଟର ଧରିକି ଆଜି ଲମ୍ବା ଧାଡ଼ି ଲାଗିଛି। ତାର ଭିତରେ ଯେଉଁ ରାତ୍ର ପ୍ରାୟ 2ଟା ଠାରୁ ଲମ୍ବା ଧାଡ଼ି ଲାଗିଥିଲା ଏବଂ ନୀତି ମଧ୍ୟ କିଛି ମାତ୍ରାରେ ବିଳମ୍ବ ରହିଛି। ମା, କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ? ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ ଦର୍ଶନ କରିବା ଆଜି।
କେତେ ଟାଇମ୍ ହେଲା ୱେଟ୍ କରୁଛୁ?
ଦର୍ଶନ କଲେଣି?
କେତେ ଟାଇମ୍ ହେଲା ଟାକିଛୁ?
ନିହାତି ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, କେତେ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଦର୍ଶନ କରିବା ପାଇଁ କାଳିଆକୁ?
ଏ ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲାଣି। ଆଜି ଚମ୍ପକ ଦ୍ୱାଦଶୀ ଦର୍ଶନ କରିବା, ଆଉ ଦିନକ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା।
ହଁ।
ନିହାତି ମୁକେଶ, ଆମେ ଆଲୋଚନା କରିଥିଲେ ଯେଉଁ ଭକ୍ତଙ୍କର ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ବଡ଼ଦାଣ୍ଡ, ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଖେଳିଯାଇଛି ଚମ୍ପକ ଦ୍ୱାଦଶୀରେ। ଏବଂ ଗୋଟେ ପଟେ ଆଜି ମଧ୍ୟ ଦୈତା ପ୍ରବେଶ ନୀତି ରହିଛି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଗୋଆଲି ରହିଛି।
ସୀମାଞ୍ଚଳ, ଆଜିର ନୀତି ବିଷୟରେ ଟିକେ ପୁରା ଅପଡେଟ୍ କୁହନ୍ତୁ। ଆଜିର କ'ଣ କ'ଣ ନୀତି ରହିଛି ମହାପ୍ରଭୁଙ୍କର ଟିକେ?
ଦେଖନ୍ତୁ ମୁକେଶ, ଆଜି ମହାପ୍ରଭୁଙ୍କର ଆଜି ରହିଛି ଗୋଆଲି ଯାତ୍ରା ରହିଛି ଏବଂ ତାରି ଭିତରେ ମହାପ୍ରଭୁ ବିମାନରେ ଯିବେ, ଗଜପତିଙ୍କ ଘରକୁ ଯିବେ, ସେଠି ବନ୍ଦାପନା ନୀତି କରାଯିବ ଏବଂ ତାପରେ ରାତ୍ର ପହୁଡ଼ ପରେ ମହାପ୍ରଭୁଙ୍କର ବାହୁଟ କଣ୍ଠ କରାଯିବ ଏବଂ ଚାରମାଳ ବନ୍ଧାଯିବ ଏବଂ ସେନାପଟ ଲାଗି କରାଯିବ। ଅର୍ଥାତ୍ କହିପାରିବ ଆଜିଠାରୁ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଯେଉଁ, ଅର୍ଥାତ୍ ଆଉ ଗୋଟାଏ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେଥିପାଇଁ ଆଜିଠାରୁ ହିଁ ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ଏଥିପାଇଁ ଦୈତାପତିମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆଉ ସେଥିପାଇଁ ଆଜି ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି କିଭଳି ଭାବରେ ନୀତିକି ତ୍ୱରାନ୍ୱିତ କରିବେ, ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାରେ କେତେ ଶୀଘ୍ର ନୀତି ତ୍ୱରାନ୍ୱିତ ହେବ ତାପରେ ଗୁରୁତ୍ୱ ଦେଇଛି। କିନ୍ତୁ ଅନ୍ୟପଟେ ଯେହେତୁ ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ଥିଲା ଏବଂ ଆଜି ରହିଛି ମହାପ୍ରଭୁଙ୍କର ଗୋଆଲି ରହିଛି, ଚମ୍ପକ ଦ୍ୱାଦଶୀ ରହିଛି ଏବଂ ଚମ୍ପକ ଦ୍ୱାଦଶୀରେ ଅନେକ ନୀତିକାନ୍ତି ମାନେ ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ କହିଲି, ମହାପ୍ରଭୁ ବିମାନରେ ଯିବେ, ଗଜପତିଙ୍କ ଘରକୁ ଯିବେ, ସେଇଠି ବନ୍ଦାପନା କରାଯିବ, ବନ୍ଦାପନା ପରେ ନଗର ପରିକ୍ରମା କରାଯିବ ଏବଂ ନଗର ପରିକ୍ରମା ପରେ ମହାପ୍ରଭୁ ପୁଣି ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଇଏ ଯେଉଁ ରହିଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଏ ଲୀଳାକୁ ଦେଖିବା ପାଇଁ ଆଜି ରାତ୍ର 2ଟା ଠାରୁ ଭିଡ଼ ଏବଂ ସେପଟେ ନୀତି ମଧ୍ୟ 3-4 ଘଣ୍ଟା ନୀତି ବିଳମ୍ବ ହୋଇଛି, ଯାହାକୁ ନେଇକି ନୀତି କେତେ ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ମଧ୍ୟ ଦେଖନ୍ତୁ, ପୋଲିସ ଅଧିକାରୀ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସିଧାସଳଖ ଭାବେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେବା, ଯେହେତୁ ସ୍ନାନ ପୂର୍ଣ୍ଣିମା ପାଇଁ କିଭଳି ବ୍ୟବସ୍ଥା ସବୁ ଗ୍ରହଣ କରାଯାଉଛି ଏସ୍ପି ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ଭିଡ଼ ଭିତରେ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କିଭଳି ଅନୁଧ୍ୟାନ କରୁଛନ୍ତି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଏବଂ ଭିଡ଼ ମଧ୍ୟ ଆଜି ଭିଡ଼ ରହିଛି ଏବଂ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ?
ଆମର ସ୍ପଟ୍ ରିହର୍ସାଲ ଅଫିସର ମାନେ जो ମୋବିଲାଇଜ୍ ଅଛନ୍ତି ପଳେଇ ଆସିଲେଣି, ସ୍ପଟ୍ ରିହର୍ସାଲ ଚାଲିଛି और କୋଉ କୋଉ ଜାଗାରେ ଡିପ୍ଲୟମେଣ୍ଟ ହେବ, କୋଉ କୋଉ ଜାଗାରେ ଭକ୍ତମାନେ ବୁଲିକେ କେମିତି ତାଙ୍କର ହ୍ୟାସଲ ଫ୍ରି ଦର୍ଶନ ହେବ, କୋଉ କୋଉ ପ୍ରକାରର ଆମର ପାଞ୍ଚ ପ୍ରକାରର ଆରେଞ୍ଜମେଣ୍ଟ ବ୍ୟବସ୍ଥା ସବୁ ଠିକ୍ ଭାବରେ ଚାଲିଛି।
ନିହାତି ଠିକ୍ ଚାଲିଛି ଯାହା ଏସ୍ପିଙ୍କର କହିବା କଥା। ତାରି ଭିତରେ ଦେଖନ୍ତୁ, ନିହାତି ପକ୍ଷେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଲକ୍ଷାଧିକ ଭକ୍ତଙ୍କର
ଭକ୍ତଙ୍କ ଗହଳି ମଧ୍ୟ ଲାଗିଛି ଏବଂ ଯେହେତୁ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଛି ଏବଂ ସ୍ନାନଯାତ୍ରା ଭକ୍ତଙ୍କ ଗହଳିରେ ସମ୍ପନ୍ନ କରାଯିବ ସ୍ନାନଯାତ୍ରାର ନୀତି, ତେଣୁ ଭକ୍ତଙ୍କର ଗହଳି ମଧ୍ୟ ଅଧିକ ରହୁଛି। ବହୁତ ବହୁତ ଧନ୍ୟବାଦ ଶିବାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।